ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ଜି ଓଡ଼ିଶାର ନୂଆ ଡିଜିଟାଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆମର ଏହି ନୂଆ ପ୍ରୟାସ, ଆମେ ଡିଜିଟାଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବୁ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ପୋଲିଓ ପରେ କୋରୋନା ଟିକାକୁ ନେଇକି ଯେଉଁ ଅନ୍ଧବିଶ୍ୱାସ ଗୋଟିଏ ଫେଲିବାର ଲାଗିଛି ବା ଅନ୍ଧବିଶ୍ୱାସ ପ୍ରଚାର ହେବାର ଲାଗିଛି, ତା ଉପରେ ଆପଣମାନଙ୍କୁ କିଛିଟା ଜରୁରୀ ବାର୍ତ୍ତା ଦେବି। ବୃଥା ହେବ କି ହଜାର ହଜାର ବୈଜ୍ଞାନିକଙ୍କ ପରିଶ୍ରମ? ପାଣିରେ ପଡ଼ିଯିବ କି କୋଟି କୋଟି ଟଙ୍କା? ଏଭଳି କିଛି ଆଶଙ୍କା ପୋଲିଓ ପରେ କୋରୋନା ଟିକାରେ ଦେଖିବାକୁ ମିଳିଛି। କିଛି ଖଳ ପ୍ରକୃତିର ଲୋକ କୋରୋନାକୁ ନେଇ ବିଭିନ୍ନ ବିଭ୍ରାନ୍ତିକର ଭ୍ରମାତ୍ମକ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ବି ସନ୍ଦେହ ସୃଷ୍ଟି ହେଲାଣି। ଯଦି ସେହି କଟ୍ଟରପନ୍ଥୀ ନିଜ ଷଡ଼ଯନ୍ତ୍ରରେ ସଫଳ ହୁଅନ୍ତି, ତେବେ ବିଶ୍ୱବାସୀ କୋରୋନା କବଳରୁ ମୁକୁଳିବା ବଦଳରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ହଜିଯିବେ। ସାଧାରଣତଃ କୌଣସି ରୋଗର ଟିକା ପ୍ରସ୍ତୁତି ଏବଂ ବ୍ୟବହାରିକ ଅନୁମତି ପ୍ରାୟ 10 ବର୍ଷ ସମୟ ଲାଗିଥାଏ। ଭାରତରେ ପୋଲିଓ ଟିକା ପ୍ରସ୍ତୁତି ପାଇଁ ମଧ୍ୟ ସର୍ବନିମ୍ନ 4 ବର୍ଷ ସମୟ ଲାଗିଥିଲା। ଏହି ଟିକାକୁ ନେଇ ସେତେବେଳେ ବି ଏକ ଅପପ୍ରଚାର କରାଯାଇଥିଲା। ପୋଲିଓ ଟିକା ନେଲେ ନପୁଂସକ ହେବାର ସମ୍ଭାବନା ଅଧିକ ବୋଲି କୁହାଯାଉଥିଲା, କିନ୍ତୁ ସେଭଳି କୌଣସି ପ୍ରମାଣ ମିଳିଲା ନାହିଁ ଏବଂ ଏହି ଭାରତୀୟ ଟିକାକୁ ଜାତିସଂଘ ପ୍ରଶଂସା କଲା। ମହାମାରୀ କୋରୋନାର ପ୍ରକୋପରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଅହରାତ୍ର କାମ କରି ବର୍ଷକରୁ କମ୍ ସମୟ ମଧ୍ୟରେ କୋରୋନା ଟିକା ପ୍ରସ୍ତୁତ କରିଛନ୍ତି। ବ୍ରିଟେନ, ଆମେରିକା ଭଳି ଦେଶରେ ଏମର୍ଜେନ୍ସି ଟିକାକରଣ ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଦେଶରେ ଟିକା ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ଅନୁମତି ମଧ୍ୟ ମଗାଯାଇଛି। ଭାରତରେ ଖୁବ୍ ଶୀଘ୍ର ଟିକାକରଣ ମଧ୍ୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ କୋରୋନା ଟିକାର ସଫଳତାର ବାଧକ ସାଜିଛି ତିନିଟି ଅନ୍ଧବିଶ୍ୱାସ। ମୁଁ ଗୋଟିଏ ପରେ ଗୋଟିଏ ଅନ୍ଧବିଶ୍ୱାସ କଥା ଆପଣଙ୍କୁ କହିବି, ଆପଣ ସେ ଗୁଜବ ଉପରେ ବିଶ୍ୱାସ କରନ୍ତୁନି। କୋରୋନା ଟିକାରେ ଲାଗିଛି ମାଇକ୍ରୋଚିପ୍, ଏକଥା ଆମେ କହୁନୁ, ଏହା ଗୁଜବ ସୃଷ୍ଟି ହୋଇଛି। ଭାରତର 2000 ଟଙ୍କିଆ ନୋଟ୍ ପରି କୋରୋନା ଟିକାରେ ବି ମାଇକ୍ରୋଚିପ୍ ବ୍ୟବହାର କରାଯାଇଥିବା ଲୋକେ ଦାବି କରୁଛନ୍ତି। କିଛି ଲୋକ ଦାବି କରୁଛନ୍ତି, ସମସ୍ତେ ନୁହନ୍ତି। ଗତ ମାର୍ଚ୍ଚ ମାସରେ ବିଲ୍ ଗେଟ୍ସ ଏକ ସାକ୍ଷାତକାରରେ କୋରୋନା ରୋଗୀଙ୍କର ଟ୍ରାକିଂ କଥା କହିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଅପପ୍ରଚାର ହେଲା। ବିଲ୍ ଗେଟ୍ସଙ୍କ ମାଇକ୍ରୋସଫ୍ଟ କମ୍ପାନୀ କୋରୋନା ଟିକାରେ ମାଇକ୍ରୋଚିପ୍ ଲଗାଇଥିବା କୁହାଗଲା। କିଛି ଗଣମାଧ୍ୟମ ସଂସ୍ଥା ଏହାକୁ ନିଜ ହେଡଲାଇନ୍ କରି ଚଳାଇଲେ। ଆମେରିକାର ପ୍ରାୟ 24% ଲୋକ ଏବଂ 44% ଟ୍ରମ୍ପ ସମର୍ଥକ ଏହି ରିପୋର୍ଟ ସତ ବୋଲି ଭାବିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଖୋଦ୍ ବିଲ୍ ଗେଟ୍ସ ଏହି ଟିକାର ମାଇକ୍ରୋଚିପ୍ ଲାଗିଥିବା ଅଭିଯୋଗକୁ ନିଜେ ହିଁ ଖଣ୍ଡନ କରିଛନ୍ତି। ଆସିବା ଦ୍ୱିତୀୟ ଅନ୍ଧବିଶ୍ୱାସ କଥାକୁ, ବଦଳିଯିବ ଡିଏନ୍ଏ। ଆରେ କୋରୋନା ଟିକାକୁ ନେଇକି ଆଉ ଏକ ଭ୍ରମ ସୋସିଆଲ ମିଡିଆରେ ପ୍ରଚାର ଚାଲିଛି। କିଛି ଲୋକ ଦାବି କରିଥିଲେ ଯେ ଫାଇଜର ଏବଂ ବାୟୋଏନଟେକ୍ ଭଳି ଟିକାରେ ଡିଏନ୍ଏ ପରିବର୍ତ୍ତନକାରୀ ତତ୍ତ୍ୱ ବା ଯେଉଁ ମେସେଞ୍ଜର ଆର୍ଏନ୍ଏକୁ ବ୍ୟବହାର କରାଯାଉଛି, ଯାହା ମଣିଷ ଶରୀରରେ ଗଲା ମାତ୍ରେ ଡିଏନ୍ଏର ପରିବର୍ତ୍ତନ ହେବ ଏବଂ ମାନବ ତାର ଅସ୍ତିତ୍ୱ ହରାଇ ବ୍ରିଟେନରେ ଗୋଲାମ ହେବ। କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ବୈଜ୍ଞାନିକମାନେ ମଧ୍ୟ ଦୃଢ଼ତାର ସହିତ ଏହା କହିଛନ୍ତି। ତେବେ ଦୟାକରି ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଏସବୁ ଅନ୍ଧବିଶ୍ୱାସରେ ଆପଣ ଜମା ବି ପଡ଼ିବେନି। ଟିକାରେ ବ୍ୟବହାର ହେଉଛି ନବଜାତ ଶିଶୁର ଟିସୁ, ଏହା ଆଉ ଗୋଟିଏ ଅନ୍ଧବିଶ୍ୱାସ କଥା। ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୁଦାୟ ଏକ ନୂଆ ଷଡ଼ଯନ୍ତ୍ର ରଚନା କରିଥିଲେ। ସେମାନେ ଫେସବୁକରେ 1960 ମସିହାର ଏକ ଟେକ୍ନିକ୍ ଭିଡ଼ିଓ ସେୟାର କରି ତାହାକୁ ଆଷ୍ଟ୍ରାଜେନିକା କୋରୋନା ଟିକା ବୋଲି ଦାବି କରିଛନ୍ତି। କେବଳ ଏତିକି ନୁହେଁ, ସେହି ଟିକା ତିଆରିରେ ମୃତ ନବଜାତ ଶିଶୁର ନାଭି ନାଡ଼ିର ଟିସ୍ୟୁ ବ୍ୟବହାର କରାଯାଉଛି ବୋଲି ଅପପ୍ରଚାର ମଧ୍ୟ କଲେ। କିନ୍ତୁ ଶେଷରେ ସାଉଥହାମ୍ପଟନ ବିଶ୍ୱବିଦ୍ୟାଳୟର ଡାକ୍ତର ମାଇକେଲ ହେଡ୍ ଫେସବୁକ୍ର ଏହି ଭିଡ଼ିଓକୁ ମିଥ୍ୟା ବୋଲି କହିବା ସହିତ ଟିକା ନିର୍ମାଣରେ କୌଣସି ମାନବ ଶରୀରର ଟିସ୍ୟୁ ବ୍ୟବହାର ହେଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ କୋରୋନା ଟିକା ନିର୍ମାଣ ହେଉଥିବା କେମିକାଲକୁ ନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଟିକାରେ କେଉଁ କେଉଁ ତତ୍ତ୍ୱ ବ୍ୟବହାର ହେଉଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ପାନୀ ସୂଚନା ଦେଇନାହାନ୍ତି। ସେପଟେ ରୋଗ ଏକକୁ ଟିକାକରଣ ପ୍ରକ୍ରିୟା ଅନେକ। ଗୋଟିଏ କମ୍ପାନୀ ସ୍ୱଳ୍ପ ଅବଧି ଭିତରେ ଦୁଇଥର ଟିକାକରଣ କରୁଥିବା ବେଳେ ଅନ୍ୟ କମ୍ପାନୀ ଅଧିକ ସମୟ ନେଉଛନ୍ତି। ଏଭଳି ସ୍ତରରେ ଟିକାର ପ୍ରଭାବ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଆମର ଆପଣମାନଙ୍କୁ ଅନୁରୋଧ କି ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆମ ବୈଜ୍ଞାନିକମାନେ ଏତେ ପରିଶ୍ରମ କରିକି ଟିକା ବାହାର କରିଛନ୍ତି, ସେ ଟିକା ପରୀକ୍ଷଣ ପରେ ହିଁ ଆମକୁ ଦିଆଯିବ। ତେଣୁ ଗୁଜବ ଉପରେ ବିଲକୁଲ ଅନ୍ଧବିଶ୍ୱାସ ଉପରେ ଭରସା କରନ୍ତୁନି, ବିଶ୍ୱାସ କରନ୍ତୁନି। ମୁଁ ପୁଣି ଥରେ ଆସିବି ଆଉ ଏକ ପ୍ରସଙ୍ଗ ନେଇ, ଯାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।